କେନ୍ଦ୍ରାପଡା ଜିଲ୍ଲା ଅଧୀନସ୍ଥ କେନ୍ଦ୍ରାପଡା ବ୍ଲକର ଟୁବୁରା ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି ପାଇଁ ଜିଲ୍ଲାପାଳଙ୍କ ପାଖରେ ଗୁହାରି କରିଛନ୍ତି ଗ୍ରାମବାସୀ। ଅଭିଭାବକମାନେ ପିଲାମାନଙ୍କ ଭବିଷ୍ୟତ ନେଇ ବାରମ୍ବାର ବିଇଓଙ୍କୁ ଅଭିଯୋଗ କରି ଆସୁଥିଲେ ମଧ୍ୟ ବିଇଓ କୌଣସି କଥାକୁ କର୍ଣ୍ଣପାତ କରୁନଥିଲେ। ତେଣୁ ମଙ୍ଗଳବାର ଦିନ ଗ୍ରାମବାସୀମାନେ ଶିକ୍ଷକ ନିଯୁକ୍ତି ଦାବି କରି ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଅନ୍ୟପକ୍ଷରେ ଦୀର୍ଘ 8 ମାସ ହେବ ବିଦ୍ୟାଳୟରେ ଶିକ୍ଷକ ପଦବୀ ଖାଲି ପଡ଼ିଥିବାରୁ ଅଭିଭାବକମାନେ ବିଇଓଙ୍କ ପାଖରେ ଅଭିଯୋଗ କରିଥିଲେ। କିନ୍ତୁ କୌଣସି ଉପରିସ୍ଥ ଅଧିକାରୀ ନ ଶୁଣିବାରୁ ବାଧ୍ୟ ହୋଇ ଅଭିଭାବକମାନେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ ଏବଂ ବିଦ୍ୟାଳୟରେ ଜଣେ ମାତ୍ର ଶିକ୍ଷୟିତ୍ରୀ ପିଲାମାନଙ୍କୁ କେମିତି ପାଠ ପଢ଼ାଇବେ ବୋଲି ଜିଲ୍ଲାପାଳଙ୍କ ନିକଟରେ ଗ୍ରାମବାସୀମାନେ ଅଭିଯୋଗ ମଧ୍ୟ କରିଥିଲେ। କେନ୍ଦ୍ରାପଡ଼ାରୁ ସତ୍ୟରଞ୍ଜନ ପଣ୍ଡାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।
ଆମର ଘର ହେଉଛି ଟୁବିଗୁଡ଼ା, କଳପଡ଼ା ପଞ୍ଚାୟତର ବାସିନ୍ଦା।
କ'ଣ ପାଇଁ ଜିଲ୍ଲାପାଳ ଅଫିସକି ଆସିଥିଲେ?
ଏଥିପାଇଁ ଆସିଥିଲି, ଆମ ଗାଁରେ ଗୋଟେ ପ୍ରାଥମିକ ବିଦ୍ୟାଳୟ ଅଛି, ତା ଦେହରେ ଜଣେ ଶିକ୍ଷକ ଜଣେ ଶିକ୍ଷୟିତ୍ରୀ ଥିଲେ। ପ୍ରାୟ 7 ମାସ ହେଲାଣି ସେ ଶିକ୍ଷକ ଜଣକ ଆସୁନାହାନ୍ତି। ସେ ଛୁଟିରେ ଅଛନ୍ତି କି କ'ଣ ପାଇଁ ଅଛନ୍ତି ଆମେ କହିପାରିବୁନି। ବର୍ତ୍ତମାନ ଆମ ସ୍କୁଲରେ ହେଉଛନ୍ତି 35 ଜଣ ଛାତ୍ରଛାତ୍ରୀ। ବର୍ତ୍ତମାନ ଗୋଟେ ଶିକ୍ଷକ ପାଠ ପଢ଼ାଇ ପାରୁନାହାନ୍ତି, ସେ ଅଫିସିଆଲି କାମ କରୁଛନ୍ତି। ଆମ ପିଲା ପାଠପଢ଼ାର ମାନେ ଅସୁବିଧା ହେବାରୁ ଆମେ ବହୁତ ଥର ଏମିତି ଯେଉଁ ଶିକ୍ଷକ ଜଣକ ଆସୁଥିଲେ ତାଙ୍କର ଟିକେ ମେଣ୍ଟାଲିଟି ଦୋଷ ଅଛି। ଆମେ ବହୁତ ଥର DO ଅଫିସରେ ତାଙ୍କ ବିଷୟରେ ଲିଖିତ ଆକାରରେ ଅଭିଯୋଗ କରିଥିବାରୁ DO ମାନେ କିଛି ଶୁଣି ନଥିବାରୁ ଆମେ ଆଜି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛୁ। ଆମେ
ନନ୍ଦିନୀ ପ୍ରଧାନ।
ଘର?
ଘର ଟୁବିହୁଡ଼ା।
କ'ଣ ପାଇଁ ଆଜି ଜିଲ୍ଲାପାଳ କାର୍ଯ୍ୟାଳୟକୁ ଆସିଥିଲେ?
ଆସିଛୁ, ଆମର ଶିକ୍ଷକ ଦରକାର। ଆମ ଗାଁର ଶିକ୍ଷକ ଜଣେ ଅଛନ୍ତି ଆମ ସ୍କୁଲରେ। 2 ଜଣ ସାର୍ ଥିଲେ, ଜଣେ ଦିଦି ଥିଲେ, ଜଣେ ସାର୍ ଥିଲେ। ସାର୍ଙ୍କର ମାନେ ମୁଣ୍ଡରେ ସେମିତି କାମ କରୁନି। ସାର୍ 7 ମାସ ହେଲା ସ୍କୁଲକୁ ଆସିନାହାନ୍ତି।
ସୁଶାନ୍ତି ପ୍ରଧାନ।
ଘର କୋଉଠି?
ଟୁବୁଡ଼ା।
କ'ଣ ପାଇଁ ଆଜି ଜିଲ୍ଲା ଅଫିସ ଆସିଥିଲେ?
ଏ ସାର୍ ଆମର ଦରକାର। ଆଉ ଜଣେ ଶିକ୍ଷୟିତ୍ରୀ ଅଛନ୍ତି, ଆଉ ଜଣେ ସାର୍ ହେଲେ 34 ଜଣ ପିଲା, ଆଉ ଜଣେ ଶିକ୍ଷୟିତ୍ରୀ କ'ଣ ପଢ଼େଇ ପାରିବେ? ସେଥିପାଇଁ ଆମେ ସାର୍ଙ୍କ ପାଖକୁ ଆସିଥିଲୁ, ଜିଲ୍ଲାପାଳ କଲେକ୍ଟର ଅଫିସକି ଆସିଥିଲୁ। ଆଉ ସାର୍ ଆମର ଦରକାର। ଆଉ ଯେଉଁ ସାର୍ ଥିଲେ ସେ ତ କିଛି କାର୍ଯ୍ୟ କରୁନାହାନ୍ତି, କିନ୍ତୁ ପାଠ ବି ପଢ଼ଉନାହାନ୍ତି, ଶୋଉଛନ୍ତି ସବୁବେଳେ, ଢୋଳଉଛନ୍ତି। ମୁଁ ତ ସବୁବେଳେ ସ୍କୁଲ ଗଲାବେଳେ ଦେଖୁଛି ସବୁ ଢୋଳଉଛନ୍ତି, ଆଉ କିଛି କାର୍ଯ୍ୟ କରିପାରୁନାହାନ୍ତି କି ଠିକ୍ ସେ କାଗଜପତ୍ର ଦେବେନି। ବିଓ ଅଫିସ ଗଲୁ, ବିଓ ଅଫିସରେ ଲିଖିତ ଆକାରରେ ଦେଲୁ, କିନ୍ତୁ ବିଓ ଶୁଣିଲେନି। କିଛି କହିଲେ ଆମକୁ ଲେଖିକି ଦିଅ, ଲେଖିକି ଦେଲୁ, ଫେର ଗଲୁ ବି ସେମାନେ ଶୁଣିଲେ, କହିଲେ ଆମେ ସାର୍ ଦେଇଦେବୁ ଏମିତି କହିକି, କିନ୍ତୁ ସାର୍ ଦେଉନାହାନ୍ତି। ସାର୍ 7 ମାସ ହେଲେ ନାହାନ୍ତି, ଜାନୁଆରୀ 26ରୁ ନାହାନ୍ତି।
ପ୍ରଧାନ ଶିକ୍ଷକ କତିରେ ପହଞ୍ଚିଥିଲେ? ପ୍ରଧାନ ଶିକ୍ଷକ କ'ଣ ଅଛନ୍ତି?
ପ୍ରଧାନ ଶିକ୍ଷକ ଥିଲେ ସେଇ ଦେବୀ ପ୍ରସାଦ ଥିଲେ, କିନ୍ତୁ ସେ କହିଲେ ଯେ ବିଓ କହିଲେ ଯେ ଦିଦିକି ତମେ ଦାୟିତ୍ୱ ଦେଇଦିଅ, ଦାୟିତ୍ୱ ଦେଇଦିଅ, ଆମେ ତମ ପାଇଁ ସାର୍ ପଠେଇବୁ। କିନ୍ତୁ ଦିଦି ଆସି ମାସେ 2 ମାସ ହେଲାଣି ଦାୟିତ୍ୱ ଦେଇ ସାରିଲେଣି, କିନ୍ତୁ ପଠେଇନାହାନ୍ତି ସାର୍।
ସେ ଶିକ୍ଷକ ଆସୁନାହାନ୍ତି।
ଆପଣ କ'ଣ ଚାହୁଁଛନ୍ତି?
ଆମର ନୂଆ ସାର୍ ଦରକାର, ସେ ସାର୍ ଦରକାର ନାହିଁ।
ଯଦି ସାର୍ ଯଦି ନ ଆସେ କ'ଣ ହେବ ଆପଣଙ୍କ ଅଭିଯୋଗ?
ଆମ ସ୍କୁଲ ଭାଙ୍ଗିଯିବ, ଆଉ କ'ଣ ଗୋଟାଏ ଦିଦି କ'ଣ ପଡ଼େ? ଆମ ପିଲା ଗଢ଼ିଆ ପାଖରେ ନା, ବୁଡ଼ି ବାଡ଼ି ଯିବେ କି କ'ଣ କରିବେ ସେଇଟା ଯାହା ବୁଝିବେ ଆଉ କ'ଣ।
ରେଡ଼ି।